ଜୁହାର ଦର୍ଶକ ବନ୍ଧୁ, ମୁଇଁ ପ୍ରସାଦ ମହାଦେବ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ପାଇକମାଳ ରାବଣ ପୋଡ଼ି, ବରଗଡ଼ ଜିଲ୍ଲା ପାଇକମାଳ ରାବଣ ପୋଡ଼ି। ଏଇଟା ଲୋକମାନେ ନି ଆବାର୍ ତେଲ୍ ରାବଣ ହାଦେ ଜିଇଁଛେ ତେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛେଁ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଇନର୍ ପରିସ୍ଥିତି ଇହାଦେ କେନ୍ତା ଅଛି। ଏଇଟା ଉପର ବେଲା 5 ବଜେ, ଲୋକମାନେ ନି ଆବାର୍ ତେଲ୍। ଏଲା ଦୃଶ୍ୟ ମୁଇଁ ଦେଖାମି, ଆପଣମାନେ ଦେଖୁଥାଉନ୍ ଇହାଦେ। ଏବେ ଦେଖୁନ୍, ଏଇଟା ରାତି ବେଲ ବୁଡ଼ି ଯେ ବେଲ ବୁଡ଼ଲାନ ଆର୍ ଅନ୍ଧରିଆ ଏନ୍ତା କରାଯାଏସି ଇନ। ଯେନ୍ ସେ ବାନ୍ ଫଟକା ଫାଟୁଛି ଯେ ମହା ମୁସ୍କିଲ। ମୁଇଁ ସାଉଣ୍ଡକେ ଅଫ୍ କରିଦେଇଛେଁ। ଆରୁ ଦେଖୁନ୍, ଏଇଟା କେନ୍ତା ଇନ କେତେନି କେତେ ଲୋକ୍ ଥିଲେ, ବହୁତ ଭୟଙ୍କର ଲୋକ୍, ଜନ ସମୁଦ୍ର କହିଲେ ବି ଭୁଲ ନିସେ। କେତେନି କେତେ ଲୋକ୍ ଅଛନ୍, ଆପଣ ଦେଖିପାରୁଥିବେ ଆଜ୍ଞା। ଆଉ ଇନର୍ ପରିସ୍ଥିତି ଏନ୍ତା ଥିଲା। ରାବଣ ପୋଡ଼ି ଗଲା 13 ତାରିଖ ଅକ୍ଟୋବର 2024ର ଏଇଭଳିଆ ଇନର୍ ଦୃଶ୍ୟ ଥିଲା। କେତେନି କେତେ ଲୋକ୍ ପ୍ରବଳ ଭିଡ଼ ଥିଲେ, ଆପଣ ଦେଖିପାରୁଥିବେ। ଦେଖୁନ୍ କେନ୍ତା ଇନ ବାନ୍ ଫଟକା ଫାଟୁଛି, ଘିଡ଼ିସ୍ ଘାଡ଼ସ୍ ଢୋ ଢା। ସୁଟିଂ କଲେ ବି କ୍ୟାମେରା ଥି କି ମୋବାଇଲ୍ ଥି ସୁଟିଂ କଲେ ଫାଟିଯିବାର ବେଲନି। ମୁଇଁ ଡର ହେ କମ୍ ବେଶୀ କରି ସୁଟିଂ କରିଛେଁ, ଆଉ ଟିକେ ଧୁରିଆ ନଥିଲି, ମୋତେ ପାଖୁ ଡର ଲାଗଲା ଯେ। ତ ଏଇଟା 2024 ରାବଣ ପୋଡ଼ି ପାଇକମାଲର ଦୃଶ୍ୟ ଟିକେ ଦେଖି ପକାଉନ୍ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଆଜ୍ଞା, ଏଇଟା ପାଇକମାଲ ଦୁର୍ଗା ପୂଜାର ରାବଣ ପୋଡ଼ି ଆପଣମାନେ ଦେଖିଲେ। ଆଉ ସମସ୍ତଙ୍କୁ ଦିଲ ସେ ଜୁହାର, ଧନ୍ୟବାଦ।